ସ୍ୱାଭିମାନ ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମମାନଙ୍କ ପାଇଁ ଅଭିନବ ଯୋଜନା ବିଷୟରେ ଆଲୋକପାତ କରିଥିଲେ, ଯାହାକି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ପାଠପଢ଼ା ଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଥିଲେ। ଏବଂ ପରେ ପରେ ଜିଲ୍ଲାପାଳ ମହାକାଳପଡ଼ା ବ୍ଲକର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ସମସ୍ୟାର ସମାଧାନ କରିବା ସହ 14 ଜଣ ଭିନ୍ନକ୍ଷମଙ୍କୁ ଆର୍ଥିକ ସହାୟତା ପାଇଁ 1,07,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଓ ତିନି ଚକିଆ ହ୍ୱିଲ୍ ସାଇକେଲ 10ଟି ଦେଇଥିବା ବେଳେ ବାଇସାଇକେଲ 2ଟି ପ୍ରଦାନ କରିଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ସମାଜରେ ତଳସ୍ତରରେ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଗୋଟେ ନୂଆ ଯୋଜନା ଆମ ବ୍ଲକରେ ଲଞ୍ଚ କରାଗଲା ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି, ସ୍ୱାଭିମାନ କାର୍ଯ୍ୟକ୍ରମ। ବିଶେଷ କରି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ କିଭଳି ଭାବରେ ଋଣ ପାଇପାରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ, ବିଭିନ୍ନ ସାହାଯ୍ୟ ସହଯୋଗ ପାଇପାରିବେ, ତାର ଆଜି ବ୍ୟବସ୍ଥା କାର୍ଯ୍ୟକ୍ରମ ହେଇଛି। ବୋଧହୁଏ 1000ରୁ ଅଧିକା ଲୋକଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ଟାର୍ଗେଟ୍ ରଖାଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହାକାଳପଡ଼ା ବ୍ଲକର ଏବଂ ଯେଉଁମାନେ ବାଣୀଶ୍ରୀ ସ୍କଲାରସିପ୍ ପାଇବା କଥା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯେଉଁମାନେ ବ୍ୟବସ୍ଥା ପାଇବାର ଥିଲା ସେମାନଙ୍କୁ ମଧ୍ୟ ଆଜି ଅର୍ଥ ଦିଆଗଲା। ମହାକାଳପଡ଼ା ବ୍ଲକକୁ ଆମେ 1 ନମ୍ବର ବ୍ଲକ କରିବା ପାଇଁ ଉଦ୍ୟମରତ ଅଛୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।